ପରିଚୟ ଗୋଟିଏ, ହେଲେ ରୂପ ଅନେକ। କେତେବେଳେ ମା ରୂପରେ ସନ୍ତାନକୁ ଦିଏ ଅସରନ୍ତି ମମତା, ତ ଆଉ କେତେବେଳେ ଭଉଣୀଟିଏ ହୋଇ ଭାଇର ପ୍ରତିଟି ଦୁଃଖରେ ହୁଏ ସାମିଲ। ପୁଣି କେତେବେଳେ ପତ୍ନୀ ହୋଇ ଜନ୍ମିତ ଘରକୁ ତ୍ୟାଗ କରି ପର ଘରକୁ ସବୁଦିନ କରିନିଏ ନିଜର। ପୁଣି ଝିଅଟିଏ ସାଜି ରଚିଯାଏ ଅନେକ କୀର୍ତ୍ତିମାନ, ଯାହା ଜନ୍ମ ଦେଇଥିବା ବାପାକୁ କରେ ଗର୍ବିତ। କେତେବେଳେ ରଣରେ ସାଜି ଲକ୍ଷ୍ମୀବାଇ, ତ ଆଉ କେତେବେଳେ ଶାନ୍ତିର ପ୍ରତୀକ ମଦର ଟେରେସା। କେତେବେଳେ ସାବିତ୍ରୀବାଇ ଫୁଲେ ସାଜି ଅଜ୍ଞାନତାର ଅନ୍ଧକାରକୁ ଚିରି ଶିକ୍ଷାର ଆଲୋକରେ ଦୁନିଆକୁ ଆଲୋକିତ କରିବା ପାଇଁ ସହେ ଅନେକ ନିନ୍ଦା ଆଉ ଅପବାଦ। ଯାହାର ଧୈର୍ଯ୍ୟ ଆଗରେ ପର୍ବତ ବି ନତମସ୍ତକ, ଯାହାର ବିଶାଳ ହୃଦୟ ଆଗରେ ସମୁଦ୍ର ବି ଛୋଟ, ସୁଦୀର୍ଘ ଆକାଶ ଯାହା ମମତା ଆଗରେ ହାତରେ ମାପି ହୋଇଯିବ। ସିଏ ମା, ସିଏ ଜନନୀ, ସିଏ ଭଗିନୀ, ସିଏ ନାରୀ, ତାର ରୂପ ଅନେକ। ଆଜି ସମଗ୍ର ବିଶ୍ୱ ପାଳୁଛି ମହିଳା ଦିବସ। ମହିଳା ଦିବସ ଅବସରରେ କେଉଁଠି ମହିଳାଙ୍କ ବାଇକ୍ ରାଲି ଦେଖିବାକୁ ମିଳିଛି, ତ କେଉଁଠି ଗଣଦୌଡ଼ ଆୟୋଜିତ ହୋଇଛି। ମହିଳା ଓ ପୁରୁଷଙ୍କ ମଧ୍ୟରେ ଲିଙ୍ଗଗତ ଅସମାନତାର ମାନସିକ ଢାଞ୍ଚାକୁ ଲିଭେଇ ସମାନତାର ଚକ୍ଷୁ ଖଞ୍ଜିବା ପାଇଁ ଆଉ କେଉଁଠି ସଚେତନତା ସଭା ଆୟୋଜିତ ହୋଇଛି। ମହିଳା ସୁରକ୍ଷିତ ହେଲେ ସୁସ୍ଥ ସମାଜ ଗଠନ ସମ୍ଭବ ହେବ।
Wishing everyone a very, very, very happy Women's Day. ମୁଁ ସବୁବେଳେ କହି ଆସିଛି, ମୋର ଷ୍ଟେଟମେଣ୍ଟ କେବେ ବଦଳେନି। ମୁଁ ଭାବେ ପୁରୁଷମାନେ ମହିଳାମାନଙ୍କୁ ମର୍ଯ୍ୟାଦା ଦେଇଛନ୍ତି, ଇଜ୍ଜତ ଦେଇଛନ୍ତି, ମହିଳା ବନେଇଛନ୍ତି, ସେଥିପାଇଁ ଆଜି ଆମମାନେ ମହିଳା। ଯେମିତି behind every successful man there is a woman, ସେ ଠିକ୍ ସେମିତି behind every successful woman there is a man.
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବିଶ୍ୱର ସମସ୍ତ ମହିଳାମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Shraddhanjali Samantaray, Indian footballer. Ma'am, please come to, I welcome you to the stage.
ବିଶ୍ୱର ଅଧ ଜନସଂଖ୍ୟା ହେଉଛନ୍ତି ମହିଳା ଏବଂ ମହିଳାମାନଙ୍କର ବିକାଶ ବିନା, ମହିଳାମାନଙ୍କୁ ଆମେ ସାଙ୍ଗରେ ଯଦି ନ ନେଇଯିବା, ଯଦି ସେମାନେ ଆମ ସହିତ ସାଙ୍ଗରେ ଆଗକୁ ନ ଯିବେ, ତାହେଲେ ହୁଏତ ଏ ବିଶ୍ୱର ଯେଉଁଭଳି ଭାବରେ ଆମେ ଯେଉଁ ସୁନେଲି ବିଶ୍ୱର ସ୍ୱପ୍ନ ଦେଖୁଛନ୍ତି, ତାହା ସଫଳ ହେଇପାରିବନି।
Lincoln Subudhi, social activist. Supriya Nayak, Odia film actor. Please welcome, ma'am, welcome to
ଭୁବନେଶ୍ୱର ସ୍ମାର୍ଟ ସିଟି ଏବଂ ଆଇନା ଆନୁକୂଲ୍ୟରେ ଆଜି ଯେଉଁ ୱାକାଥନ୍ ଅର୍ଗାନାଇଜ ହେଇଛି, ଗୋଟେ ସୂଚନା ଦେଉଛି ଯେ ଯଦି ଆମେ ମିଶିକିରି ଏକା ସାଙ୍ଗରେ ସମାନତାକୁ ବଢ଼େଇବା ପାଇଁ ଚାହିଁବା, ତାହେଲେ ମହିଳା ବି ଖୁସି ହେବେ, ପୁରୁଷ ବି ଖୁସି ହେବ ଏବଂ ଗୋଟେ ଦୁନିଆ ହେବ ଯେଉଁ ଦୁନିଆରେ ଆମେ ସମାନତା ବେସ୍ କରିକିରି ସମସ୍ତେ ସୁରକ୍ଷିତ ରହିବା।
Shruti Mohapatra, Bhubaneswar, Odisha.
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରାଯାଇଛି।
आप दिव्यांगजनों के अधिकारों के प्रति जागरूकता जगाती हैं।
ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଆ ସମାଜସେବୀ ଶ୍ରୁତି ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ये पुरस्कार आपके अद्भुत अनुकरणीय साहस और जोश के लिए प्रदान किया जा रहा है।
ଦିବ୍ୟାଙ୍ଗଙ୍କ ଅଧିକାର ପାଇଁ ଉଲ୍ଲେଖନୀୟ ସେବା ପାଇଁ ସମ୍ମାନିତ ହୋଇଛନ୍ତି ଶ୍ରୁତି। ସେପଟେ ସଦ୍ଗୁରୁ ହସ୍ପିଟାଲ ଓ କଟକ ଟ୍ରାଫିକ୍ ପୋଲିସର ମିଳିତ ଉଦ୍ୟମରେ ଆଜି ଟ୍ରାଫିକ୍ ଟାୱାର ପରିସରରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀଶଙ୍କର ଚଇନି, କଟକ ଡିସିପି ପ୍ରତୀକ ସିଂ, ଭୁବନେଶ୍ୱର କଟକ ଡିସିପି ଏସ୍ ସୁଶ୍ରୀ, ସଦ୍ଗୁରୁ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସଦ୍ଗୁରୁ ଆନୁକୂଲ୍ୟରେ ଯେଉଁ ଟ୍ରାଫିକ୍ ପୁଲିସମାନଙ୍କ ପାଇଁ ଯେଉଁ ହେଲ୍ଥ କ୍ୟାମ୍ପ ଆରେଞ୍ଜ କରାହେଇଛି, ତା ପାଇଁ ଆପଣମାନଙ୍କର ଯେଉଁ ଏତେ ସୁନ୍ଦର ଆପଣମାନେ ଆମକୁ କୋଅପରେଟ୍ କଲେ, ସେ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଡିସିପି କଟକ, ସଦ୍ଗୁରୁର ଅଫିସର୍ସ ଏବଂ ମୁଁ ସବୁ ଆମର ଯେଉଁ ଟ୍ରାଫିକ୍ ମହିଳାମାନେ ଅଛନ୍ତି, ଟ୍ରାଫିକ୍ରେ ମହିଳାମାନେ କାମ କରୁଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଛୁ ଏବଂ ଆମେ ଗୋଟେ ନିର୍ଦ୍ଦିଷ୍ଟ କରିଛୁ ଯେ ଏଥର ଆମେ କଟକ ସହରରେ ଏଇ ବର୍ଷକ ଭିତରେ, ଗୋଟେ ବର୍ଷ ଭିତରେ କମ୍ ସେ କମ୍ 10ଟି ଟ୍ରାଫିକ୍ ଆଉଟପୋଷ୍ଟରେ ମହିଳାମାନଙ୍କ ପାଇଁ ଡେଡିକେଟେଡ୍ ଟଏଲେଟ୍ସ ରହିବ।
ଦେଖନ୍ତୁ, ଫିଲ୍ଡ ଡ୍ୟୁଟିରେ ଯେଉଁଠି ବି ଆମର ଷ୍ଟାଫ୍ ରହୁଛନ୍ତି, ୟୁରିନାଲର ପିଇବା ପାଣିର ସବୁବେଳେ ପ୍ରୋବ୍ଲେମ୍ ରହୁଛି। ତାକୁ ଆମେ ପ୍ଲାନ୍ ଆଉଟ୍ କରିଛୁ କି କେମିତି ତାକୁ ହ୍ୟାଣ୍ଡେଲ୍ କରିବା ଅର୍ ପ୍ରାଇଭେଟ୍ ଏଜେନ୍ସିଜ୍ ଅର୍ କେତେ ଲୋକ ଅଛନ୍ତି ଯେଉଁମାନେ ଆଗକୁ ଆସିଛନ୍ତି। ଆମେ ପୋର୍ଟେବଲ୍ ଟଏଲେଟ୍ସ କରିବାକୁ ପ୍ଲାନିଂ କରିଛୁ। ପାଣି ପାଇଁ ଆମର ଗୋଟେ ଜଳଦୂତ ଗାଡ଼ି କରାଯାଇଛି। ସେ ଗାଡ଼ି ସବୁ ଜାଗାରେ ବୁଲିକି ଅର୍ ପାଣି ଲୋକଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁମାନେ ବି ଷ୍ଟାଫ୍ ଡ୍ୟୁଟିରେ ରହୁଛି।
ଆଜି ବିଶ୍ୱ ମହିଳା ଦିବସର ବାର୍ତ୍ତା ହେଉଛି "Break the bias". Bureau report, Zee Media.